ପାକିସ୍ତାନରେ ବୁଲୁଛନ୍ତି ଶହ ଶହ ଗୁଇନ୍ଦା ଏଜେଣ୍ଟ। ଆତଙ୍କବାଦୀଙ୍କୁ ଧ୍ୱଂସ କରିବାକୁ ଚାଲିଛି କି ବଡ଼ ପ୍ଲାନ୍? ଭୟରେ ଥରିଲେଣି ଆତଙ୍କୀ ସଂଗଠନ। ଲସ୍କର-ଇ-ତୋଇବା ପରେ ଏବେ ଆଉ କାହା ପାଳି? ପାକିସ୍ତାନରେ ଏବେ ଖେଳି ଯାଇଛି ଭୟର ବାତାବରଣ। ଭୟରେ ଥରହର ଆତଙ୍କୀ ଇଲାକା। ଅନେକ ଆତଙ୍କବାଦୀ ସଂଗଠନ ଏବେ ନିଜକୁ ବଞ୍ଚାଇବାକୁ ଛତ୍ରଭଙ୍ଗ ଦେବା ଆରମ୍ଭ କରିଛନ୍ତି। ଆଇଏସ୍ଆଇଏସ୍, ଲସ୍କର-ଇ-ତୋଇବା, ଜୈଶ ଏ ମହମ୍ମଦ ଭଳି ଅନେକ ଆତଙ୍କୀ ସଂଗଠନ ଏବେ ଭୟରେ ନିଜ ନିଜର ଗଡ଼ ଛାଡ଼ି ଛତ୍ରଭଙ୍ଗ ଦେବା ଆରମ୍ଭ କରିଛନ୍ତି। ଯେଉଁ ପାକିସ୍ତାନକୁ ସେମାନେ ନିଜର ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି ଭାବୁଥିଲେ, ଏବେ ସେଇ ପାକିସ୍ତାନରେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି ମାରୁଛନ୍ତି ଅଜଣା ବ୍ୟକ୍ତି। ଅଜଣା ବ୍ୟକ୍ତିଙ୍କ ଗୁଳି ମାଡ଼ରେ ଜଣେ କି ଦୁଇ ଜଣ ନୁହେଁ, ଅନେକ ଆତଙ୍କୀ ଏମିତି ଅଚାନକ ଗୁଳି ମାଡ଼ରେ ଟଳି ପଡୁଥିବା ଦେଖିବାକୁ ମିଳିଛି। ପାକିସ୍ତାନ ମାଟିରେ ପୁଣି ଜଣେ ଭାରତ ବିରୋଧୀ ଆତଙ୍କବାଦୀର ସଫା। ଅଜଣା ବନ୍ଧୁକଧାରୀଙ୍କ ଗୁଳିରେ ପ୍ରାଣ ହରାଇଲା କୁଖ୍ୟାତ ଆତଙ୍କୀ ସଂଗଠନ ଲସ୍କର-ଇ-ତୋଇବାର ଟପ୍ କମାଣ୍ଡର ଶେଖ ୟୁସୁଫ ଆଫ୍ରିଦ। ପାକିସ୍ତାନରେ ଆଶ୍ରୟ ନେଉଥିବା ଭାରତର ଶତ୍ରୁମାନଙ୍କ ପାଇଁ ପୁଣି ଥରେ କାଳ ସାଜିଛନ୍ତି ଅଜ୍ଞାତ ବନ୍ଧୁକଧାରୀ। ରବିବାର ପାକିସ୍ତାନର ଖାଇବର ପାଖ୍ତୁନଖ୍ୱା ଅଞ୍ଚଳରେ ଲସ୍କର-ଇ-ତୋଇବାର ଜଣେ ବରିଷ୍ଠ କମାଣ୍ଡର ଶେଖ ୟୁସୁଫ ଆଫ୍ରିଦଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, କିଛି ଅଜ୍ଞାତ ଦୁର୍ବୃତ୍ତ ହଠାତ୍ ଆସି ଆଫ୍ରିଦିଙ୍କ ଉପରକୁ ଅନ୍ଧାଧୁନା ଗୁଳି ଚଳାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିଲା। ଶେଖ ୟୁସୁଫ ଆଫ୍ରିଦ ଲସ୍କର-ଇ-ତୋଇବା ମୁଖ୍ୟ ତଥା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦଙ୍କ ଜଣେ ଅତି ବିଶ୍ୱସ୍ତ ସହଯୋଗୀ ଥିଲେ। ସେ ଖାଇବର ପାଖ୍ତୁନଖ୍ୱା ଅଞ୍ଚଳରେ ଲସ୍କର ନେଟୱାର୍କ ପରିଚାଳନା କରିବା ସହ ନୂତନ ଆତଙ୍କବାଦୀଙ୍କୁ ନିଯୁକ୍ତି ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ଭାରତ ବିରୋଧୀ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ତାର ସମ୍ପୃକ୍ତି ଥିବା ନେଇ ଗୁପ୍ତଚର ସଂସ୍ଥା ପାଖରେ ସୂଚନା ରହିଥିଲା। ଗତ କିଛି ମାସ ମଧ୍ୟରେ ପାକିସ୍ତାନରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଆମିର ହମଜା ଏବଂ ବିଲାଲ ଆରିଫ ସାଲାଫି ଭଳି ଅନେକ ଲସ୍କର କମାଣ୍ଡୋଙ୍କୁ ମଧ୍ୟ ସମାନ ଶୈଳୀରେ ହତ୍ୟା କରାଯାଇଛି। 2026 ମସିହା ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ଆତଙ୍କବାଦୀ ନେତା ପାକିସ୍ତାନର ବିଭିନ୍ନ ସହରରେ ନିହତ ହୋଇସାରିଲେଣି। ଏହି ହତ୍ୟାକାଣ୍ଡ ପରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କବାଦୀ ସଂଗଠନଗୁଡ଼ିକ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ପାକିସ୍ତାନ ପୋଲିସ ଏହି ଘଟଣାରେ ଚୁପ୍ ରହିଥିବା ବେଳେ ଏହା କୌଣସି ଆଭ୍ୟନ୍ତରୀଣ ଶତ୍ରୁତା କିମ୍ବା କୌଣସି ବାହ୍ୟ ଶକ୍ତିର କାର୍ଯ୍ୟାନୁଷ୍ଠାନ ବୋଲି ଚର୍ଚ୍ଚା ଜୋର ଧରିଛି। ସୁରକ୍ଷିତ ମନେ କରୁଥିବା ପାକିସ୍ତାନ ମାଟିରେ ଆତଙ୍କବାଦୀମାନେ ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେବେ କିଏ ଓ କାହିଁକି ଏଭଳି ଅତର୍କିତ ଆକ୍ରମଣ କରୁଛନ୍ତି, ତାହାର କାରଣ ଖୋଜି ଖୋଜି ନୟାନ୍ତ ହେଲାଣି ଆତଙ୍କୀ ସଂଗଠନ। ନିରୀହ ଲୋକମାନଙ୍କ ରକ୍ତରେ ହୋଲି ଖେଳୁଥିବା କୁଖ୍ୟାତି ଆତଙ୍କବାଦୀମାନଙ୍କୁ ଗଳିକନ୍ଦିରେ ଖୋଜି ଖୋଜି ଗୁଳି ମାରୁଛନ୍ତି ଅଜଣା ବନ୍ଧୁକଧାରୀ ଧୁରନ୍ଧର, ଯାହା ଏବେ ପାକିସ୍ତାନ ଛାତିରେ ବି ଛନକା ପୁରାଇଛି। ତେବେ ଆଗକୁ ଏହି ଆତଙ୍କୀମାନଙ୍କୁ ଉଡ଼ାଇବା ପାଇଁ ଆଉ କେଉଁ କେଉଁ ନୂଆ ରଣନୀତି ତିଆରି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।